ଜୟ ଯବାନ, ଜୟ କିଷାନ। ମଙ୍ଗଲ ଫାର୍ମିଂକେ ଆପଣମାନକେ ସ୍ୱାଗତ। ଆପଣମାନେ ସ୍ୱସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଚାଲ ଦେଖମା ଗୋଟେ ଟମାଟର ବେରନେ, ସେଟା ମୋର ନିଜର ଟମାଟର। ଆର୍ ମୁଇଁ ବର୍ଷା ଦିନେ କେନ୍ତା କରି ଟମାଟରର ଖେତ କରିଛେଁ। ତ ହେନେ ବର୍ଷା ଦିନେ ଟମାଟର ଜଗା ହେଇଛେ। ଆପଣମାନେ ଆଗରୁ ଆମେ ଗୋଟେ ବର୍ଷା ଦିନର ଟମାଟରର ଚାରା କେନ୍ତା କରି କରାଯାଏସି, ଅଗଲା ଭିଡ଼ିଓନେ ଆମେ ଗୋଟେ ଅପଲୋଡ଼ କରିଥିଲୁ। ତାର ସର୍ଟକଟ୍ ମାଧ୍ୟମରେ ଟିକେ ଦେଖନ୍। ଏଇଟା ହଉଛି ପ୍ରବଳ ଯେତେବେଲେ ଖରା ଥିଲା, ସେତ୍କି ସମୟ ନେଇ ତାର ଚାରାର ପଦ୍ଧତି କରିଥିଲୁ ଆମେ। ଆର୍ କେନ୍ତା କରି ଆମେ ବଲି ଗାଡ଼ିଥିଲୁ, ଗ୍ରୀନ୍ କପଡ଼ା କେଁଥିର୍ ଲାଗି ଦିଆହେଇଛେ, ଆରୁ ସବୁ ସେ ଅଗଲା ଭିଡ଼ିଓ ନେ ଅପଲୋଡ଼ କରିଛୁ। ତ ଆଜି ବର୍ତ୍ତମାନ ଏକ ମାସ ହେଇଯାଇଛି ଚାରାକେ, ଆର୍ ସେ ଚାରା ରୋପାର ସମୟ ହେଇଯାଇଛେ। ଆମେ ଚାଲ ଦେଖ ରୋପମା। ଆମେ ଯେତେବେଲେ ଚାରା ରୋପୁଛୁ, ତାର ଆଗରୁ ହିଡ଼ ବନେଇଥିଲୁ। ଯେତେବେଲେ ପ୍ରବଳ ଖରା ଥିଲା, ହେତ୍କି ବେଲେ ଯେତେବେଲେ ମାଟି ଶୁଖିଥିଲା, ସେନେ 4-5 ଥର ଆମେ ଜୋତି କରି ଗୋଟେ ହିଡ଼ ବନା ହେଇଥିଲା। ଆଉ ଇ ହିଡ଼ଟା ପୁରା ଯେତେବେଲେ ବର୍ଷା ନେଇ ହେଇଥି, ତାର ଆଗରୁ ବନା ହେଇଥିଲା ହିଡ଼। ଆର୍ ଯଦି ଆପଣମାନେ ବି ଯଦି ବର୍ଷା ଦିନେ ଯଦି ଚାରା ଟମାଟର ଯଦି କରବାକେ ଇଚ୍ଛା ଅଛି ବେଲେ, ଯେତେବେଲେ ଆପଣ ବର୍ଷା ନାଇଁ ହେବାର୍, ତାର ଆଗରୁ ନିଜର ଫିଲ୍ଡର ପୁରା ଏଭଳିଆ ହିଡ଼ ବନାବାର କଥା। ଆରିଆ ଦେଖନ୍, ଏଟା ହିଡ଼ ବନା ହେଇଥିଲା ପୁରା ଯେତେବେଲେ ଖରା ଥିଲା, ସେତ୍କି ସମୟନେ ଏଇଟା ହିଡ଼ ବନା ହେଇଥିଲା। ଏବେ ବର୍ତ୍ତମାନ ପାଏନ୍ର ମାରବାର ସମୟ ହେଇଯାଇଛେ, ପାଏନ୍ ମାରୁଛେ, ବର୍ତ୍ତମାନ ବି ପାଏନ୍ ମାରୁଛେ, ବର୍ଷା ହଉଛେ, ଆରୁ ପୁରା ନାଲିର ମଝେ ମଝେ ଟିକେ ଟିକେ ପାଏନ୍ ରହିଯାଇଛେ। ତ ଏଇ ଭଳିଆ ଯଦି ପ୍ରସ୍ତୁତି କରି କରି ଆପଣମାନେ ଯଦି ଟମାଟର ଯଦି ଲଗାବେ ହେଲେ ସଡ଼ବାର ସମ୍ଭାବନା ନି ରହେ। ଖାଲି ମଇଦାନରେ ଟମାଟର ଲଗାବାର କଥା ନି ସେ। ତ ଇନା ଆମେ କେନ୍ତା କରି ବଲି ଗାଡ଼ମୁ, ଇନା ପେଟୁଆର ଦେମୁ, ଫେର୍ ବନ୍ଧାଇ କର୍ମୁ, ଇଟା ଆଗକେ ବହୁତ କଥା ଅଛେ। ତ ଗୋଟେ ଆମେ ରୋପିଆର ସମୟାନେ କେନ୍ତା କରି ରୋପା ସେ ବିଷୟନେ ଆମେ ଟିକେ ବନଉଛୁ। ଦେଖ, ଏଇଟା ରୋପାର ପଦ୍ଧତି, ଆମେ ଏଇ ଭଳିଆ ରୋପିଛୁ। ଏଇଟା ପ୍ରତ୍ୟେକ ଆଡ଼ିନେ 50-60ଟା ଟମାଟର ଲାଗିଛେ। ପ୍ରତ୍ୟେକ ଆଡ଼ିନେ 50 60, 60-70 ବି ଟମାଟର ଲାଗିଛେ। ଆର୍ ଆମର୍ ରୋପା କାମ ସରିଯାଇଛେ। ଦେଖନ୍, ପାଖାପାଖି ଗୋଟେ ଗୋଟେ ଚାରା 1-1 ଫୁଟରେ ଦିଆହେଇଛେ, ଆରୁ ସିଙ୍ଗିଲ୍ ସିଙ୍ଗିଲ୍ ଚାରା ଦିଆହେଇଛେ, ଡବଲ୍ ନେଇ ଦେବାର୍। ଆପଣମାନେ ବି ଯଦି ଟମାଟର ବର୍ଷା ଦିନେ ଯଦି ଟମାଟର ଖେତି ଯଦି କରବାକେ ଇଚ୍ଛା ଅଛି ଚାଷୀ ଭାଇମାନେ, ପୁରା ଡବଲ୍ ଚାରା ନେଇ ଦେବେ। ସିଙ୍ଗିଲ୍ରେ ଯେତେ ଉତ୍ପାଦନ କରିପାରିବେ, ଡବଲ୍ ଚାରାରେ ହେତ୍କି ଉତ୍ପାଦନ ହେଇ ନାଇପାରେ। ପାଖାପାଖି 1 ଫୁଟ ନେ ଦେବାର୍ କଥା। ଆମେ 1 ଫୁଟ ରଖିଛୁ ଇନେ ତାର ଡିଷ୍ଟାନ୍ସ। ପ୍ରତ୍ୟେକ ଚାରାକେ 1 ଫୁଟରେ ଡିଷ୍ଟାନ୍ସ ରଖା ହେଇଛେ। ତ ସବୁ ଦେଖନ୍, ଏଇ ଭଳିଆ କରବାର୍ କଥା। ଯେତେବେଲେ ଆପଣମାନେ ବି ଯଦି ବର୍ଷା ଦିନେ ଯଦି ଟମାଟର ଚାଷ କରୁଛ, ଯଦି ଚାରା ବନେଇଛ, ଯେତେବେଲେ ବର୍ଷା ହେଇଯାସି, ସେ ସମୟନେ ବର୍ଷା ହେଲା ହଡ଼ବଡ଼ି ହେଇକରି ପୁରା ଯେନ୍ ଜଗେଇ ଦେସନ୍ ମାଟି ନେ, ଭଳିଆ କରବାର୍ କଥା ନାଇଁ। ସେ କୁଏଡ଼ ନେ ପୁରା ରୋପି କୁଏଡ଼ ନେ କୋଡ଼ି କରି ଜଗାବାର୍ କଥା। ଆରୁ ତାକେ ପାଣି ଦେବାର୍ କଥା। କୁଇଡ଼ ଦେଖନ୍, ଆମେ କୁଇଡ଼ ନେ କୋଡ଼ା ହେଇଛେ। ଇନେ ଦେଖନ୍ ଚାରାକେ, ଏନେ ଟିକେ ଟିକେ ଯେନ୍ ଖାଲ ଭଲିଆ ତାର୍ ଟମାଟରର ତାର୍ ବୁନ୍ଦ ନେ ଯେନ୍ ଖାଲ ଭଲିଆ ଟିକେ ରହିଛେ, ସେନେ ଆମେ କୁଇଡ଼ ନେ କୋଡ଼ା ହେଇଛେ, କୁଇଡ଼ ନେ କୋଡ଼ିଛୁଁ, ସେନେ ପାଣି ଦେବାର୍ ସୁବିଧା ହେସି। ଯଦି ବର୍ଷା ଯଦି ନେଇ ହେଲେ 2-3 ଦିନ ତାକେ ପାଣି ଦେବାର୍ ପଡ଼୍ସି। ତ ଯଦି ଆପଣ ଯଦି ଖୋଲା ପୁରା ଏମିତି ରୋପି ବେଲେ ପାଣି ଦେବା ଲାଗି ବହୁତ ଅସୁବିଧା ହେବା। ସେଥିର୍ ଲାଗି ଇନେ ରୋପଲା 2-3 ହେଲା ପରେ ଟିକେ ଟିକେ ଆମେ ଗୋବର ଖତ ଦେଇଛୁଁ। ଇନେ ୟୁରିଆ ଡିଏପି ଭଳିଆ କେମିକାଲ ନେଇ ଦେବାର୍, ଇନେ ଜୈବିକ ପଦ୍ଧତି ନେ କରାହେଇଛେ। ଦେଖ, ପ୍ରତ୍ୟେକ ବୁନ୍ଦରେ ଗୋଟେ ମୁଠେ ଲାଖାନ ଗୋଟେ ଗୋବର ଖତ ଦିଆହେଇଛେ। ଏଟା ଗୋବର ଖତ ବୁନ୍ଦଟା ଏଇଟା ଜାଗି ଆସୁଛେ। ପାଖାପାଖି 6 ଦିନ କି 5 ଦିନ ହେଇଛେ ଜଗାବାଟା। ଆର୍ ଇନେ ଘାସ ପତର ବି ରହିଛେ, ତ ତାକେ ବି ସାଫ କରାଯାଉଛେ। ଏଇ ଟମାଟରଟା ପରେ ଆମେ ଅପଲୋଡ଼ କର୍ମା। ତ ଏଇଟା ଯେତେବେଲେ ବର୍ଷା ସିଜନ୍ ହେସି, ସେ ସମୟନେ ଏଇ ଟମାଟରରେ କେନ୍ତା କରି ତାର ବନ୍ଧେଇ କର୍ମୁ, ସବୁ ଟମାଟର ଉପରେ ରହବା, ତଲେ ନି ରହିକରି ତାକେ ବଲି ସାହାଯ୍ୟନେ ପୁରା ବଲି ଗାଡ଼ିକରି ପାଖାପାଖି 10-15ଟା ଟମାଟରର ମଝିନେ ବଲି ଗାଡ଼ି କରି ତାକେ ପେଟୁଆର ଦେଇକରି ତାକେ ବନ୍ଧେଇ କର୍ମୁ। ସବୁ ଉପରେ ରହବା ଆଉ ଉପରେ ଫଲବା ସବୁ ଟମାଟର। ତ ଆପଣମାନେ ବି ଯଦି ବର୍ଷା ଦିନେ କରବାକେ ଇଚ୍ଛା ଅଛି, ତ ଏଇ ଭଳିଆ ପ୍ରସ୍ତୁତି କରବାର୍ କଥା, ଏଇ ଭଳିଆ ଟମାଟରର ଚାଷ କରବାର୍ କଥା। ତ ଏଇଟା ବର୍ଷା ଦିନର ଲାଗି କୁହାହଉଛେ। ଆପଣ ଯଦି ଏଇଟା ଅଫ୍ ସିଜନ୍ର ଟମାଟର, ଯଦି ଦଶହରା ଦେଲ ଆଡ଼େ ଯଦି କରିବେ ବୋଲେ ଏଇ ଭଳିଆ ପଦ୍ଧତି ନେଇ କରି ଖାଲି ମଇଦାନ କଲେ ବି ଚଲବା। କିନ୍ତୁ ଏଇଟା ଯେତେବେଳେ ବର୍ଷା ଦିନେ କରୁଛୁ, ମାନେ ନିହାତି ଏମିତି କରବାକୁ ପଡ଼ବା, ନାହିଁ ତ ବର୍ଷା ଦିନେ ପୁରା ସଡ଼ିଯିବାର ସମ୍ଭାବନା ଥିସି। ପ୍ରବଳ ଯେତେବେଳେ ବର୍ଷା ହେବା, ପୁରା ସବୁ ସଡ଼ିଯିବାର ସମ୍ଭାବନା ଥିସି। ତ ଆମେ ବଲି ସାହାଯ୍ୟରେ ତାକେ ଉପରେ କେନ୍ତା କରି ସେ ଟମାଟରର ଉପରେ ଏକା ସବୁ ଫଲବା, ସେ ଭଳିଆ ପ୍ରସ୍ତୁତି କର୍ମୁ ଆମେ। ତ ବର୍ତ୍ତମାନ ଆମର ରୋପାର କାମ ସରିଯାଇଛେ। ତ ଅଗଲା ଭିଡ଼ିଓ ଆମେ କେନ୍ତା କରି ବନ୍ଧେଇ କର୍ମୁ, କେନ୍ତା କରି ବଲି ଗାଡ଼ମୁ, କେନ୍ତା କରି ପେଟୁଆର ଗୁରାମୁ, ସେ ବିଷୟନେ କର୍ମା ତାର ସମୟ ହେଲେ। ବର୍ତ୍ତମାନ ଆମର ରୋପାର ସମୟ ଶେଷ ହେଇଯାଇଛେ। ଜୟ ଯବାନ, ଜୟ କିଷାନ।